ନମସ୍କାର, ନ୍ୟୁଜ୍ ଆଟ୍ 4କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅରୂପ। ବଡ଼ ଖବରରୁ ଆରମ୍ଭ କରିବା। ପେଟ୍ରୋଲ ଓ ଡିଜେଲ ଦର ଉପରୁ 2 ଟଙ୍କା 50 ପଇସା ଏକ୍ସାଇଜ ଡ୍ୟୁଟି ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏକ୍ସାଇଜ ଡ୍ୟୁଟି 1 ଟଙ୍କା 50 ପଇସା କମିଥିବା ବେଳେ ଅଏଲ୍ ମାର୍କେଟ କମ୍ପାନୀ 1 ଟଙ୍କା ଦର କମାଇବେ। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଅଧିକ ରହିଛି ଏବଂ ସେୟାର ବଜାରରେ ମଧ୍ୟ କାରବାର ହ୍ରାସ ପାଇଛି। ଆଜି ଅରୁଣ ଜେଟଲୀ ପେଟ୍ରୋଲିୟମ ମନ୍ତ୍ରୀ ଓ ସଚିବଙ୍କ ସହ ତୈଳ ଦର ସମ୍ପର୍କରେ ଆଲୋଚନା କରିଥିଲେ। ପେଟ୍ରୋଲ ଉପରେ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି ବାବଦରେ ଲିଟର ପିଛା 19 ଟଙ୍କା 48 ପଇସା ଆଦାୟ କରୁଥିଲେ। ସେହିପରି ଡିଜେଲ ଉପରେ ଏକ୍ସାଇଜ ଡ୍ୟୁଟି ଥିଲା 15 ଟଙ୍କା 33 ପଇସା। ଉଭୟ ପେଟ୍ରୋଲ ଓ ଡିଜେଲ ଉପରୁ କେନ୍ଦ୍ର ସରକାର ଆଜି ଲିଟର ପିଛା 1 ଟଙ୍କା 50 ପଇସା ଏକ୍ସାଇଜ ଡ୍ୟୁଟି ହ୍ରାସ କରିଛନ୍ତି। ଗତବର୍ଷ ଅକ୍ଟୋବରରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ 2 ଟଙ୍କା ଏକ୍ସାଇଜ ଡ୍ୟୁଟି କମାଇଥିଲେ।
आज हमने इंटर मिनिस्टेरियल डिस्कशन में ये तय किया और माननीय प्रधानमंत्री जी को यह प्रस्तावना भेजी थी जो उन्होंने स्वीकार कर ली कि जहां तक रेवेन्यू विभाग है, कंज्यूमर्स को रिलीफ देने के लिए ये तीन हिस्सों में बटेगा। एक्साइज ड्यूटी हम लोग 1.5 रुपया, 1 रुपया 50 पैसे कम करेंगे और जो ओएमसीज हैं वो 1 रुपए की कटौती अपनी प्राइसिंग में फैक्टर इन करेंगी। तो केंद्र सरकार की तरफ से हम लोग 2.5 रुपए तुरंत कंज्यूमर्स को इसका रिलीफ देंगे। पेट्रोल और डीजल दोनों पे 2.5 रुपए का रिलीफ देंगे। तो मैं सभी स्टेट गवर्नमेंट्स को यह लिख रहा हूं अभी कि जैसे 2.5 रुपए का कटौती सेंट्रल गवर्नमेंट अब्जॉर्ब कर रही है through the revenue and through the oil marketing companies, तो इक्विवेलेंट अमाउंट स्टेट गवर्नमेंट्स भी अब्जॉर्ब करें। और मैं उम्मीद करता हूं कि कई राज्य सरकारों सभी कुछ करना चाहिए। हम लोग उनसे बात भी करेंगे मुख्यमंत्रियों से कि तुरंत वो भी अपने निर्णय अनाउंस करें इस 2.5 रुपए को कम करने का अपने वैट में, ताकि कंज्यूमर को तुरंत 2.5 रुपए केंद्र से और 2.5 रुपए राज्यों से 5 रुपए की डीजल और पेट्रोल दोनों की कीमत में एक रियायत मिल सके।
ଅଭିଜିତ ଆୟରଙ୍କ ପାଇଁ ବଢ଼ିଛି ଅଡୁଆ। ସୁପ୍ରିମକୋର୍ଟ ଅଭିଜିତଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। କୋଣାର୍କ ବିଷୟରେ ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟର। ଏହାପରେ ଅଭିଜିତଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଥିଲା, କିନ୍ତୁ ଜାମିନରେ ମୁକୁଳିଥିଲେ ଅଭିଜିତ। ଆସନ୍ତା 11 ତାରିଖରେ ବିଧାନସଭା ଗୃହ କମିଟିରେ ହାଜର ହେବେ ଅଭିଜିତ ଆୟର ମିତ୍ର। ସିକନ୍ଦରାବାଦ ହାୱଡ଼ା ଫଲକନୁମା ଏକ୍ସପ୍ରେସ୍ ଲାଇନଚ୍ୟୁତ। କଟକ ମଙ୍ଗୁଳି ନିକଟ କପିଳାସ ରୋଡରେ ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ପରେ ପ୍ରାୟ ଅଧା କିଲୋମିଟର ଯାଏଁ ଟ୍ରେନ୍ର ଗୋଟିଏ ବଗି ଘୋଷାଡ଼ି ହୋଇଯାଇଥିଲା। ହେଲେ ଘଟଣାରେ କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଖବର ପାଇ ରେଳ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ପ୍ରାୟ ଘଣ୍ଟାରୁ ଅଧିକ ସମୟ ହେଲା ଗାଡ଼ି ଅଟକି ରହିଥିବା ପରେ ଫଲକନୁମା ଏକ୍ସପ୍ରେସ୍ ହାୱଡ଼ା ଅଭିମୁଖେ ଯାତ୍ରା କରିଛି। କାର୍ ଭିତରୁ ତନୁଜା ଆଇଚଙ୍କ ମୃତଦେହ ଉଦ୍ଧାର ଘଟଣାରେ ଖୋଲିଛି ରହସ୍ୟ। ସ୍ୱାମୀ ସଂଗ୍ରାମ ଆଇଚ ହିଁ ହତ୍ୟାକାରୀ ବୋଲି ସ୍ପଷ୍ଟ କରିଛି କମିଶନରେଟ୍ ପୋଲିସ। ମୃତ୍ୟୁ ପଛରେ ପରକୀୟା ପ୍ରୀତି ରହିଛି ବୋଲି ପୋଲିସ କହିଛି। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ମୁଣ୍ଡରେ ଶକ୍ତ ଆଘାତ ଏବଂ ଶ୍ୱାସରୁଦ୍ଧ ହେବା ଯୋଗୁଁ ମୃତ୍ୟୁ ହୋଇଛି। ତେବେ ଏହି ହତ୍ୟାରେ ସଂଗ୍ରାମଙ୍କ ପ୍ରେମିକ ସହଯୋଗ କରିଥିବା ପୋଲିସ କହିଛି। ଫେରାର ସଂଗ୍ରାମ ଆଇଚଙ୍କୁ କୋଲକାତାରୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଏଥିସହ ତନୁଜାଙ୍କ 5 ବର୍ଷର ଶିଶୁ ପୁତ୍ରକୁ ମଧ୍ୟ ଉଦ୍ଧାର କରାଯାଇଛି। ସଂଗ୍ରାମକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ପଚରାଉଚରା କରୁଛି ପୋଲିସ।
କିରି ତାକୁ ସ୍ମଦରିଂ ବା ଆସ୍ଫିକ୍ସିଆ ଯେଉଁଟା କହୁଛନ୍ତି ଏବଂ ମୁଣ୍ଡ ବାଡ଼େଇ ଦେଇଛନ୍ତି। ଏବଂ ଯେତେବେଳେ ତାଙ୍କର କଣ୍ଡିସନ କ୍ରିଟିକାଲ ହେଇଛି ତାଙ୍କର ପତ୍ନୀଙ୍କର, ସିଏ ତାଙ୍କୁ ତାଙ୍କର ଜଣେ ବାନ୍ଧବୀ ଥିଲେ ଏଇ ଯେଉଁ ଆଇଚଙ୍କର, ସଂଗ୍ରାମଙ୍କର, ସିଏ ତାଙ୍କୁ ଫୋନ୍ କରିଛନ୍ତି। ସୋ ସେ ବାନ୍ଧବୀଙ୍କ ସାଙ୍ଗରେ ପୁଅକୁ ଧରିକିରି, ତାଙ୍କର ଗୋଟେ 5 ବର୍ଷ 6 ବର୍ଷର ପୁଅଟିଏ, ସେମାନେ ବିଭିନ୍ନ ହସ୍ପିଟାଲ ବି ଯାଇଛନ୍ତି ସେଦିନ। ଆକ୍ସିଡେଣ୍ଟ ଇମ୍ପାକ୍ଟ ଏତେ ବେଶୀ ନଥିଲା ଯେଉଁଥିରେ କି ଡେଥ୍ ହେଇଥାନ୍ତା, କାରଣ ନିଜେ ବି ସିଏ ଥିଲେ, ସିଏ ବି ବେଶୀ ଇଞ୍ଜୁର୍ଡ ହେଇନାହାନ୍ତି, ପୁଅଟିଏ ବି ଥିଲା। ରାତି 2ଟା ବେଳେ ମଧ୍ୟ ସେ CCTV ଫୁଟେଜରୁ ତାଙ୍କ ବାନ୍ଧବୀ ଏବଂ ଆଙ୍କର ମଧ୍ୟ ଫଟୋ ଆମର ମିଳୁଛି, ହସ୍ତଗତ ହେଉଛି। ଏବଂ ସେଠି ସେମାନେ ସିଏ ନିଜେ ଚିନ୍ତା କରିଛନ୍ତି ଯେ ଏଇ ଜାଗାରେ ରହିଲେ ହୁଏତ ବିପଦ, ସେଥିଲାଗି ସିଏ କାଲକାଟା ଚାଲି ଯାଇଛନ୍ତି ପୁଅକୁ ନେଇକି।
ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଯିବା, ଧର୍ମେନ୍ଦ୍ର ପ୍ରଧାନଙ୍କର କ'ଣ ରହୁଛି ପ୍ରତିକ୍ରିୟା?
ଦିନ ତଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିକୁ ପରିହାସ କଲେ, ରାଜନୈତିକ ଟିପ୍ପଣୀ ଦେଲେ। ବିଜେପି ଗୋଟେ ଫମ୍ପା ମାଠିଆର ଶବ୍ଦ କରୁଛି। ସେଇଦିନ ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ ତଥାକଥିତ କଲ୍ୟାଣକାରୀ କାର୍ଯ୍ୟକ୍ରମର ଘୋଷଣା କଲେ। ଗାନ୍ଧୀ ଜୟନ୍ତୀ ଦିନ ସେ ନିଜସ୍ୱ ଖାଦ୍ୟ ସୁରକ୍ଷା, ରାଜ୍ୟ ସରକାରଙ୍କ ତରଫରୁ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କଲେ। ବନ୍ଧୁଗଣ, ଗତ 22 ତାରିଖ ଦିନ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାର ଗୋଟିଏ ଜନସଭାକୁ ସମ୍ବୋଧିତ କଲା ବେଳେ ଗୋଟିଏ ତଥ୍ୟ ଓଡ଼ିଶାର ଭାଇ ଭଉଣୀମାନଙ୍କ ଆଗରେ ଉଲ୍ଲେଖ କରିଥିଲେ। ସେ ପ୍ରସଙ୍ଗଟି କିଛି ଦିନ ଧରିକି ଓଡ଼ିଶାର ରାଜନୈତିକ ସ୍ତରରେ ବିତର୍କ ତିଆରି କରିଥିଲା। ଓଡ଼ିଶାରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କର ସଂଖ୍ୟା ହେଲା 3 କୋଟି 26 ଲକ୍ଷ। ଏ ସଂଖ୍ୟାକୁ ରାଜ୍ୟ ସରକାରଙ୍କ ସାଙ୍ଗରେ ପରାମର୍ଶ କରିକି କେନ୍ଦ୍ର ସରକାର ଫାଇନାଲ କରିଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କହିଲେ ଯେ ଆମେ ନିଜସ୍ୱ କାର୍ଯ୍ୟକ୍ରମ ଘୋଷଣା କରିବୁ। ବନ୍ଧୁଗଣ, ହନୁ ମଲା ବେଳେ ସତ କହେ। ମୁଁ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ, ସିଏ ସତକୁ ସ୍ୱୀକାର କଲେ। ଅନେକ ବର୍ଷ ଧରି ଟଙ୍କାକିଆ ଚାଉଳ ମୁଁ ଦଉଛି, ସତରେ ଯେମିତି ବ୍ୟକ୍ତିଗତ ଭାବେ ଦଉଥିଲେ ସେଭଳିଆ ଏକ ପ୍ରହେଳିକା ତିଆରି କରାଯାଇଥିଲା, ଏକ ନାଟକ ରଚନା କରାଯାଇଥିଲା। ଯେତେବେଳେ ମଣିଷ ନିଜ ଜାଲରେ ଭୁଲ ବାରମ୍ବାର କରେ, ନିଜ ଜାଲରେ ଛନ୍ଦି ହୁଏ। ଯଦି ଆଜି 2 ଅକ୍ଟୋବରରେ ଆରମ୍ଭ ହୋଇଥିବା ଖାଦ୍ୟ ସୁରକ୍ଷା ଯୋଜନା, ରାଜସ୍ୱ ରାଜ୍ୟ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନା ଯଦି ନିଜସ୍ୱ ହେଲା, ତାହେଲେ ପରସ୍ୱ ଯୋଜନା ମାନେ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ସରକାର ପ୍ରାୟୋଜିତ ଯୋଜନା, ଯାହାର ହିସାବ ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ହିସାବ ଦେଲେ ଯେ ବର୍ଷକୁ 5760 କୋଟି ଟଙ୍କା 3 କୋଟି 26 ଲକ୍ଷ ଲୋକଙ୍କ ପାଇଁ ଓଡ଼ିଶାକୁ ଦିଆଯାଉଛି, କେନ୍ଦ୍ର ସରକାର ଦଉଛି, ମୋଦି ସରକାର ଦଉଛି।
ତାର ବିକଳ୍ପରେ ନିଜସ୍ୱ ଯୋଜନା ନାଁରେ ମୁଖ୍ୟମନ୍ତ୍ରୀ ମହାଶୟ ଆଗ କହିଲେ ଆମେ 34 ଲକ୍ଷ ଲୋକଙ୍କୁ ଦବୁ, ପରେ କହିଲେ ନାଇଁ 32 ଲକ୍ଷ ଲୋକଙ୍କୁ ଦବୁ, ଘୋଷଣା ହେବା ଦିନ କହିଲେ ଆମେ 25 ଲକ୍ଷ ଲୋକଙ୍କୁ ଦବୁ, ଆଜି ଗଣମାଧ୍ୟମରେ ବାହାରିଛି 18 ଲକ୍ଷ ଲୋକଙ୍କୁ ଦବୁ। ତାର ଖର୍ଚ୍ଚ ଯଦି 34 ଲକ୍ଷ ଲୋକଙ୍କୁ ବି ଦିଆଯାଏ, ରଙ୍ଗଲାଲ ଜାମୁଡ଼ା ମହାଶୟ ପ୍ରଶ୍ନ ଉଠେଇଛନ୍ତି 34 ଲକ୍ଷର ହିସାବ କୋଉଠୁ ପାଇଲ? 3 କୋଟି 26 ଲକ୍ଷ ଲୋକଙ୍କ ଭିତରୁ ଆହୁରି 3.5 ଲକ୍ଷ ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ଯୋଡ଼ି ହେବାର ସ୍କୋପ ଆଜି ବି ଅଛି। ଖାଦ୍ୟ କମିଶନ ମାନ୍ୟବର ରଙ୍ଗଲାଲ ଜାମୁଡ଼ାଙ୍କୁ ନିଯୁକ୍ତି ରାଜ୍ୟ ସରକାର ଦେଇଛନ୍ତି ଖାଦ୍ୟ କମିଶନ ଭାବେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ। ତାଙ୍କ କହିବା ଅନୁସାରେ ଆହୁରି ଓଡ଼ିଶାରେ 3 3.5 ଲକ୍ଷ ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ଯୋଡ଼ା ହେଇପାରେ ନାହିଁ। କିନ୍ତୁ ଆପଣ ରାଜନୀତିକ ଉଦ୍ଦେଶ୍ୟ ରଖିକି ନିଜସ୍ୱ ଯୋଜନା ଯାହାର ବ୍ୟୟ ଅଟକଳ ଯଦି 34 ଲକ୍ଷ ଲୋକଙ୍କୁ ବି ଦିଆଯାଏ, ମାସକୁ 51 କୋଟି, ମୋଦିଙ୍କ ଯୋଜନାରେ ମାସକୁ 480 କୋଟି, ନବୀନ ବାବୁଙ୍କ ଯୋଜନାରେ 51 କୋଟି। ମୋଦିଜୀଙ୍କ ଯୋଜନାରେ ଖାଦ୍ୟ ସୁରକ୍ଷା ଆଇନରେ 5760 କୋଟି, ରାଜ୍ୟ ସରକାରଙ୍କ ଯୋଜନାରେ 612 କୋଟି। ଏଇପାଇଁ ମୁଁ କହିଲି ଯେ ହନୁ ମଲା ବେଳେ ସତ କଥା କହେ। ଫମ୍ପା ମାଠିଆ କିଏ? ପ୍ରଜାତନ୍ତ୍ରରେ ଏ ପ୍ରକାର ଟିପ୍ପଣୀକୁ ମୁଁ ନତମସ୍ତକ ଭାବେ ସ୍ୱୀକାର କରୁଛି। ଯଦି ଭାରତୀୟ ଜନତା ପାର୍ଟି ଫମ୍ପା ମାଠିଆ ହେଲା, ମାଠିଆ ତ ଅଛି, ନବୀନ ବାବୁଙ୍କ ମାଠିଆ ଭାଙ୍ଗିଗଲାଣି। ନବୀନ ବାବୁ ଭଙ୍ଗା ମାଠିଆକୁ ଧରିକି ଇଏ 18 ଲକ୍ଷ ଲୋକଙ୍କ ତାଲିକା କାହିଁ? ତାଲିକା ଅଛି? ବଡ଼ ନାଟକୀୟ ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ କିଏ ହାତ ଲେଖାଟିଏ ଦେଇଦେଲେ, ସେ ଆସିକି ପଢୁଛନ୍ତି ଯେ my government believes 3T, transparency, team work and technology. Technology କାହିଁ? 18 ଲକ୍ଷ ଯଦି ଲୋକ ଆପଣ ନିଷ୍ପତ୍ତି କରିଛନ୍ତି, ସେମାନେ କିଏ? 34 ଲକ୍ଷ କିଏ? ମୁଁ କିଛି ଦିନ ପୂର୍ବେ ଅଭିଯୋଗ କରିଥିଲି, ଦଳୀୟ କର୍ମୀମାନଙ୍କୁ ଶାସକ ଦଳର ବିଧାୟକମାନଙ୍କ ସୁପାରିଶରେ ତାଲିକା ବନାଇଛନ୍ତି। ଇଏ ଓଡ଼ିଶାରେ କହିବାର କୌଣସି ଆବଶ୍ୟକତା ନାହିଁ। ନବରଙ୍ଗପୁରର ବିଧାୟକଙ୍କ ସ୍ତ୍ରୀ ତାଲିକାଭୁକ୍ତ, କଟକର ମେୟର ଏ ତାଲିକାରେ ଥାଇକି ଲୋକ ଚାପରେ ଇସ୍ତଫା ଦେବା ପର୍ଯ୍ୟନ୍ତ କଥା ଯାଇଛି। ତେଣୁ ନବୀନ ବାବୁଙ୍କର ଏ 18 ବର୍ଷର ଯୋଉ ଟଙ୍କାକିଆ ଶାସନରେ ବିଗତ କିଛି ବର୍ଷ ଧରିକି 2008ରୁ ଆଗକୁ ଯୋଉ ମୁଁ ଟଙ୍କା ଦଉଛି, ଚାଉଳର ପଇସା ରାଜ୍ୟ ସରକାର ଦଉଛି, ଇଏ ମିଛର ଆଜି ପର୍ଦ୍ଦାଫାଶ, ଇଏ ନାଟକର ଶେଷ ଦୃଶ୍ୟ ସେ ନିଜେ ଆଜି 2 ଅକ୍ଟୋବର ଦିନ ପ୍ରଦର୍ଶନ କଲେ। ତଥାକଥିତ ନିଜସ୍ୱ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ସାଙ୍କେତିକ ଭାବେ ଖାଦ୍ୟ ସୁରକ୍ଷା ଯୋଜନାକୁ ସାଙ୍କେତିକ ଭାବେ ଲାଗୁ କରିଥିବାରୁ ଏ ପ୍ରସଙ୍ଗଟି ଆପଣଙ୍କ ସାମ୍ନାରେ ରଖିବା ପାଇଁ ମୁଁ ଉଚିତ ମନେ କରିଲି। ଭଙ୍ଗା ମାଠିଆର କାହାଣୀ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଆଜି ସ୍ପଷ୍ଟ ହୋଇସାରିଛି। ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଆପଣଙ୍କ ସାମ୍ନାରେ ଉଲ୍ଲେଖ କରିବା ପାଇଁ ଚାହୁଁଛି। ଗୋଟିଏ ପ୍ରସଙ୍ଗ ଭାରତୀୟ ଅର୍ଥନୀତିକୁ ବିଗତ ଦେଢ଼ ମାସ ହେଲା ବଡ଼ ଦୁବିଧାରେ ପକେଇଥିଲା। ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ଦାମ ବଢ଼ିଥିବା କାରଣରୁ, କ୍ରୁଡ୍ ଅଏଲର ଦାମ ବଢ଼ିଥିବା କାରଣରୁ, ବିଶେଷ କରିକି ଉତ୍ପାଦନକାରୀ ଦେଶମାନଙ୍କର ଅନ୍ତର୍କଳହ, ଅନ୍ତର୍ଗତ ରାଜନୀତି ଯୋଗୁଁ ତେଲ ଉତ୍ପାଦନ କମିବା, ଇରାନ ଆଉ ଆମେରିକାର ଝଗଡ଼ା କାରଣରୁ ଫାଇନାନ୍ସିଆଲ ମାର୍କେଟରେ ଚିନ୍ତା ପ୍ରକଟ କରୁଥିବା କାରଣରୁ ତେଲର ଦାମ ବଢ଼ିବା, ଆମେରିକାର ଅର୍ଥନୈତିକ ନୀତି କାରଣରୁ ବିଶ୍ୱର ସବୁ କରେନ୍ସି ଅବମୂଲ୍ୟନ ହେବା କାରଣରୁ, ଭାରତୀୟ କରେନ୍ସି ବି ଅବମୂଲ୍ୟନ ହେବା କାରଣରୁ ତେଲର ଦାମ ନିରନ୍ତର ଭାବେ ବଢ଼ି ଚାଲିଛି। ଭାରତ ସରକାର, ଆପଣମାନେ ବି ପ୍ରଶ୍ନକୁ ମୋତେ ଆଗରୁ ବି ପଚାରିଛନ୍ତି, ଭାରତ ସରକାର ଏ ପ୍ରତି ସଚେତନ ଅଛନ୍ତି। ଭାରତ ସରକାର ଏହାକୁ ନେଇକି ରାସ୍ତାର ଯୋଜନା ବିଭିନ୍ନ କରାଯାଉଥିଲା। ଆଜି ଗୋଟିଏ ସୁଖଦ ସମ୍ବାଦ ମୁଁ ଆପଣଙ୍କ ସାମ୍ନାରେ ଉଲ୍ଲେଖ କରୁଛି। ଭାରତ ସରକାର ନିଷ୍ପତ୍ତି କଲେ 2.5 ଟଙ୍କା ମୂଲ୍ୟ କମ୍ କରିବା ପାଇଁ, ଟ୍ୟାକ୍ସ ଇଣ୍ଟରଭେନସନ କାରଣରୁ ଆଉ କମ୍ପାନୀର ପ୍ରଫିଟ୍ ମାର୍ଜିନକୁ କମ୍ କରିକି କେନ୍ଦ୍ର ସରକାର 2.5 ଟଙ୍କା ଲିଟର ପିଛା ଡିଜେଲ ଆଉ ପେଟ୍ରୋଲର ଦାମରେ ଲିଟର ପିଛା ମୂଲ୍ୟ କମ୍ କରିବାର ନିଷ୍ପତ୍ତି କଲେ। ଆଉ ଗୋଟିଏ ନିବେଦନ ସବୁ ରାଜ୍ୟ ସରକାରମାନଙ୍କୁ କଲେ, ଭାରତ ସରକାର 2.5 ଟଙ୍କା ମୂଲ୍ୟ କମ୍ କରୁଛନ୍ତି, ରାଜ୍ୟ ସରକାର ମାନେ ବି ଯିଏ ଇଏ ତେଲ ବୃଦ୍ଧିର ଅଧିକା ଅଂଶ ଯୋଉ ରାଜକୋଷକୁ ଯାଉଛି, ସେଠି କହିଲେ ରାଜ୍ୟ ରାଜକୋଷ, ରାଜ୍ୟମାନେ ବି ତାଙ୍କର ଲୋକମାନଙ୍କ ପ୍ରତି ଦାୟିତ୍ୱ ନିର୍ବାହ କରନ୍ତୁ। ଏ କଥାକୁ ମୁଁ ଆଗରୁ ବି କହିଛି। ଆଜି ମାନନୀୟ ଅର୍ଥମନ୍ତ୍ରୀ ଦେଶର ସବୁ ମାନନୀୟ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାରମାନଙ୍କୁ ନିବେଦନ କରିଛନ୍ତି। ମୋ ପାଖରେ ଯାହା ସୂଚନା, ଘଣ୍ଟେ ପୂର୍ବରୁ ଇଏ ନିଷ୍ପତ୍ତି ନିଜେ ଅର୍ଥମନ୍ତ୍ରୀ ଘୋଷଣା କଲେ। ମହାରାଷ୍ଟ୍ର, ଗୁଜରାଟ ତଥା ଅନେକ ରାଜ୍ୟ, ମୋ ପାଖରେ ପ୍ରେସ୍ କନଫରେନ୍ସକୁ ଆସିବା ପୂର୍ବ ପର୍ଯ୍ୟନ୍ତ ଯେଉଁ ସୂଚନା, ଅନେକ ରାଜ୍ୟ ନିଜର ରାଜ୍ୟ ସଂଗୃହୀତ ଭ୍ୟାଟକୁ କମ୍ କଲେ ଅଢ଼େଇ ଅଢ଼େଇ ଟଙ୍କା। ମୁଁ ଯେହେତୁ ଭୁବନେଶ୍ୱରରେ ଅଛି, ମୁଁ ଓଡ଼ିଶାର ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଆପଣଙ୍କର ରାଜନୈତିକ ଅଭିସନ୍ଧି କାରଣରୁ ଆପଣ ଭାରତ ସରକାରଙ୍କୁ ଗାଳି ଦେଉଥିଲେ, ମିଛ ମିଛକା ଆନ୍ଦୋଳନ କରୁଥିଲେ, ବହୁତ ବଡ଼ କଥା ନୁହେଁ, ଆପଣଙ୍କର ବିବେକ ଅନୁସାରେ ଆପଣ ଠିକ କରୁଥିଲେ ବୋଧହୁଏ। କିନ୍ତୁ ଏବେ ଭାରତ ସରକାର 2.5 ଟଙ୍କା ପର ଲିଟର କମେଇଲା, ଆପଣ ବି 2.5 ଟଙ୍କା ପର ଲିଟର କମାନ୍ତୁ। ଗରିବଙ୍କ ପାଇଁ, ସାମାନ୍ୟ ଲୋକଙ୍କ ପାଇଁ ଆପଣ ବି ଦାୟିତ୍ୱ ନିଅନ୍ତୁ। ଏଇଟା ଆମର ଆପଣଙ୍କୁ ନିବେଦନ। ମୋର ଆଶା ଓଡ଼ିଶା ସରକାର ଭାରତ ସରକାରଙ୍କର ଏଇ ଅପିଲକୁ ଲୋକଙ୍କ ସ୍ୱାର୍ଥକୁ ଧ୍ୟାନ ରଖିକି, ବିଶେଷ କରିକି ଗରିବ ଲୋକମାନଙ୍କ ସ୍ୱାର୍ଥକୁ ଧ୍ୟାନ ରଖିକି ନିଷ୍ପତ୍ତି ନେବେ, ଏଇଟା ମୋର ଆଶା। ଏ ଦୁଇଟି କଥା ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ମୁଁ ଉଚିତ ମନେ କଲି। ଆଜିଠୁ ହଁ, କାଲି ସକାଳୁ ଆପଣ ଯୋଉ କିଣିବେ। ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ ବଜାରର ସବୁ ଆହ୍ୱାନକୁ ଦେଖିକି 2.5 ଟଙ୍କା ଯଦି ଜଷ୍ଟିଫାଏ ଥିଲା, ଆମେ ରାଜ୍ୟକୁ କାହିଁକି ଅପିଲ କରୁଥାନ୍ତୁ 2.5 ଟଙ୍କା ବି ସହଯୋଗ କର ବୋଲି? ରାଜସ୍ୱ ଆଦାୟ ହେବା ଦରକାର, କିନ୍ତୁ ଗରିବ, ଆମେ ସଦାବେଳେ କହିଛୁ, ଗରିବ ମଧ୍ୟବର୍ଗୀୟର ସ୍ୱାର୍ଥ ଆମ ପାଇଁ ସବୁଠୁ ଉପରେ। କେବେ ୟାକୁ ମୁଁ ଲୋକଙ୍କୁ ବାଧୁଥିବା କଥାକୁ ଆମେ କେବେ ଜଷ୍ଟିଫାଏ କରିନୁ, କିନ୍ତୁ ଷ୍ଟେଟ୍ କ୍ରାଫ୍ଟ ଦାୟିତ୍ୱ ନେଲେ ହୁଏ। ଗ୍ୟାସରେ କ'ଣ ହେଇଛି କି? କାର ରେଟ୍ ବଢିଛି? ଆପଣ ହୋମୱାର୍କ କରିଛନ୍ତି ଗ୍ୟାସ୍ ରେଟ୍ କ'ଣ ବଢିଛି ବୋଲି? ଗ୍ୟାସ୍ ରେଟ୍ କ'ଣ ବଢିଛି? ଯଦି ଆପଣ ସବସିଡି ନିଅନ୍ତି ନା ସବସିଡି ନିଅନ୍ତିନି? ଯଦି ସବସିଡି ନେଉଥିବେ, ତାହେଲେ ଆପଣଙ୍କ ସବସିଡି ଖାତାରେ ଯେତିକି ବଢିଛି ସେତିକି ଟଙ୍କା ଆପଣଙ୍କ ଖାତାକୁ ଫେରି ଆସିଲାଣି। ଯେଉଁମାନଙ୍କର 56 ଟଙ୍କା ସବସିଡି ଅଧିକା ମିଳିବା ଆରମ୍ଭ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ପ୍ରଥମେ ଖାଦ୍ୟ ସୁରକ୍ଷା ଯୋଜନା ବାବଦରେ କହୁଥିଲେ, ତାପରେ ଯେଉଁ ପେଟ୍ରୋଲ ଆଉ ଡିଜେଲ ଦର ଉପରୁ ରାଜ୍ୟ ସରକାର ଏକ୍ସାଇଜ ଡ୍ୟୁଟି ଆଉ ମୋଟ 2.5 ଟଙ୍କା ଯେଉଁ କମ୍ କରିଛନ୍ତି, ପେଟ୍ରୋଲ ଆଉ ଡିଜେଲ ଉପରୁ ତୈଳ ଦର କମ୍ କରିଛନ୍ତି, ସେ ସମ୍ପର୍କରେ କହୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କିଛି ସମୟ ଆଗରୁ ପେଟ୍ରୋଲିୟମ ମନ୍ତ୍ରୀ ସୂଚନା ଦେଉଥିଲେ, ତା ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ କହୁଥିଲେ କେନ୍ଦ୍ର ସରକାର 2.5 ଟଙ୍କା କମାଇଛନ୍ତି ତୈଳ ଦର, ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଆଶ୍ୱସ୍ତି। ତେବେ ଲୋକଙ୍କ ଭିତରେ ବର୍ତ୍ତମାନ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ଅରୂପ, ନିଶ୍ଚିତ ଭାବେ ଗୋଟେ ଖୁସିର ଖବର। ସେ ବର୍ତ୍ତମାନ ଯେହେତୁ ଆଜି ଯଦି ଦର କହିବା, ପେଟ୍ରୋଲ ଲିଟର ପିଛା ଥିଲା 83 ଟଙ୍କା 74 ପଇସା ଏବଂ ଡିଜେଲ ଲିଟର ପିଛା ଥିଲା 81 ଟଙ୍କା 90 ପଇସା ବ୍ରହ୍ମପୁର ସହରରେ, ଯାହାକି ଲୋକଙ୍କୁ ନିଶ୍ଚିତ ଭାବେ ବାଧିଥିଲା, କାରଣ ପ୍ରତ୍ୟେକ ଦିନ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ି ବଢ଼ି ଚାଲିଥିଲା। ଆଉ ବର୍ତ୍ତମାନ ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ନିଜେ ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ବର୍ତ୍ତମାନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଘୋଷଣା କରିସାରିଛନ୍ତି ଯେ ଉଭୟ ପେଟ୍ରୋଲ ଏବଂ ଡିଜେଲରେ ରେଟ୍ ବର୍ତ୍ତମାନ କମିବ 2 ଟଙ୍କା 50 ଲିଟର ପିଛା। ତ ନିହାତି ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି, କାରଣ ଖୁସି ଦେଖିବାକୁ ମିଳୁଛି, କାରଣ ଯେଉଁ ଆଜିର ରେଟ୍ ଅଛି 83 ଟଙ୍କା 74 ପଇସା ପେଟ୍ରୋଲ, ସେ ହେଉଛି ସର୍ବକାଳୀନ ରେକର୍ଡ। ଆଉ ବର୍ତ୍ତମାନ ଯଦି 2 ଟଙ୍କା 50 ପଇସା କମିବ, ନିହାତି ଭାବେ ସମସ୍ତଙ୍କ ଭିତରେ ଖୁସି ଦେଖାଯିବ। କିନ୍ତୁ ଲୋକଙ୍କ ଭିତରେ କାହିଁକି ପୂର୍ବରୁ ଯେଉଁ ବାଦ ବିବାଦ ଲାଗି ରହିଥିଲା ବିଜେପି ଆଉ ବିଜେଡି ଭିତରେ, ରାଜ୍ୟ ସରକାର କହୁଥିଲେ ଭାଟରୁ କମାନ୍ତୁ ବା ଜିଏସଟିରେ ଅନ୍ତର୍ଭୁକ୍ତ କରନ୍ତୁ ପେଟ୍ରୋଲକୁ, ପେଟ୍ରୋଲିୟମ ପ୍ରଡକ୍ଟକୁ। ଆଉ ବର୍ତ୍ତମାନ ଯେତେବେଳେ କମିଛି 2 ଟଙ୍କା 50 ପଇସା, ନିଶ୍ଚିତ ଭାବେ ଲୋକ ଖୁସି ଅଛନ୍ତି। ଆମ ସହିତ ଅଛନ୍ତି ସାଧାରଣ ଗ୍ରାହକ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ପେଟ୍ରୋଲ ଯେଉଁ ସର୍ବକାଳୀନ ରେକର୍ଡ ଥିଲା 83 ଟଙ୍କା 74 ପଇସା, ଆଜି କେନ୍ଦ୍ର ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି ଯେ 2 ଟଙ୍କା 50 ପଇସା ଉଭୟ ପେଟ୍ରୋଲ ଏବଂ ଡିଜେଲରେ କମିବ। ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଏଇଟା ଟିକେ ଭଲ କଥା ହେଲା। ଓଡ଼ିଶା ସରକାର ଆଉ କେତେ କମେଇଲା, ଆଉ ଟିକେ ଭଲ ହୁଅନ୍ତା। ଆଉ ହଁ, ବହୁତ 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 କଷ୍ଟ।
କେମିତି ବାଧୁଥିଲା?
ଏତେ ଏତେ ରେଟ୍ ଦେଇକିରି ତେଲ ପକାଇବାଟା ବଡ଼ ବିଜାର ଲାଗୁଥିଲା, ବହୁତ ବାଧୁଥିଲା। ପିଲାମାନେ ସ୍କୁଲ କଲେଜ ଯିବାକୁ ମଧ୍ୟ ଟିକେ ଅସୁବିଧା ହେଉଥିଲେ, ଇଏ ହେଉଥିଲେ, ଏ ବଡ଼ ପେଥେଟିକ୍ ଥିଲା। ବର୍ତ୍ତମାନ 2 ଟଙ୍କା 50 ପଇସା କମିଲା, କମିବ ରାତି 12ଟା ପରେ ବୋଲି କହୁଛନ୍ତି। ଓଡ଼ିଶା ସରକାର ଆଉ ଟିକେ କମେଇଲେ ଭଲ ହୁଅନ୍ତା। ଆଉ
ଆଚ୍ଛା, ବର୍ତ୍ତମାନ ଆପଣ ତେଲ ପକେଇଲେ, କେତେ ଟଙ୍କା ଦେଲେ, କେମିତି ଲାଗିଲା ପକେଟୁ ଯେତେବେଳେ 83 ଟଙ୍କା 84 ଟଙ୍କା ପାଖାପାଖି ଯାଉଥିଲା?
ହଁ, ବାଧୁଛି, ବାଧୁଛି, ବାଧ୍ୟ ବାଧ୍ୟ ବାଧ୍ୟ।
ଆଚ୍ଛା, ଆମ ସହିତ ଆଉ ଜଣେ ଝିଅ ବି ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ପେଟ୍ରୋଲ ରେଟ୍ କମିବ, ବିଳମ୍ବିତ ରାତିରୁ କମିବ, 2 ଟଙ୍କା 50 ପଇସା ପେଟ୍ରୋଲ କମିବ। ବର୍ତ୍ତମାନ କେତେ ଟଙ୍କା ଦେଲେ ପକେଇଲେ, ଆଉ 2 ଟଙ୍କା 50 ଯେତେବେଳେ କମିବ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଓଡ଼ିଶା ସରକାର ମାନେ ଖାଦ୍ୟ ପିଛା ଯେତିକି କମେଇବାକୁ ଯାଉଛନ୍ତି, ପେଟ୍ରୋଲ ପିଛା ସେତିକି କମେଇଥିଲେ ଆହୁରି ଭଲ ହେଇଥାନ୍ତା, ଲୋକମାନଙ୍କର ଟିକେ ସୁବିଧା ହେଇଥାନ୍ତା।
ଏବେ କେତେ ଟଙ୍କା ଦେଲେ ଆପଣ?
ଏବେ 70 ଟଙ୍କା ଦେଲେ।
କେତେ ପକେଇଲେ? 70 ଟଙ୍କା?
70 ଟଙ୍କା ପକେଇଲେ।
ଆଚ୍ଛା, ବର୍ତ୍ତମାନ 83 ଟଙ୍କା 74 ପଇସା ଅଛି ପେଟ୍ରୋଲ ରିଟେଲ ଗୋଟେ ଲିଟରଟେ। ବର୍ତ୍ତମାନ 2 ଟଙ୍କା 50 କମିବ, ଆମେ କହିବା କି ଯେଉଁ ବଢ଼ି ବଢ଼ି ଚାଲୁଥିଲା ଅନ୍ତତଃ ସେଥିରେ ବିରାମ ରହିଲା, ଗୋଟେ ପୂର୍ଣ୍ଣଚ୍ଛେଦ ରହିଲା, ଏଇଟା କଣ କହିବେ?
ଆଉ ସେମିତିରେ ଦେଖିବ ମାନେ ତ ଅଧିକ ତେଲ ପିଛା ବହୁତ ବଢ଼ି ହେଇଯାଇଛି, କିନ୍ତୁ କମିଲେ ବହୁତ ବଢ଼ିଆ ରହିବ।
ଷ୍ଟୁଡେଣ୍ଟମାନଙ୍କ ପାଇଁ କେତେ କଷ୍ଟ?
ଷ୍ଟୁଡେଣ୍ଟ ମାନେ ତ ବହୁତ ଖର୍ଚ୍ଚ, ନିଜ ଖର୍ଚ୍ଚ ପାଇଁ ବୋଲେ ବାହାରେ ଆସିକି ପ୍ରାୟ ଷ୍ଟୁଡେଣ୍ଟ ଆସି ବାହାରେ ରହୁଛନ୍ତି। ସେମାନଙ୍କର ନିଜ ଖର୍ଚ୍ଚ ପାଇଁ ମାନେ ଯେଉଁ ପରିଶ୍ରମ କରୁଛନ୍ତି, ତା ସହିତ ସେମାନେ ଗାଡ଼ି ଯେଉଁ ଚଲାଉଛନ୍ତି, ନିଜ ଖର୍ଚ୍ଚ ପାଇଁ ନିଜେ ବାହାର କରୁଛନ୍ତି, କିନ୍ତୁ ସେମାନେ ଠିକ୍ ସେ ବାହାର କରିପାରୁନାହାନ୍ତି। ବହୁତ
ଆଚ୍ଛା, କଣ କହିବେ, ବର୍ତ୍ତମାନ ପେଟ୍ରୋଲ ଆଉ ଡିଜେଲ 2 ଟଙ୍କା 50 ପଇସା ଲିଟର ପିଛା କମାଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ମୋର ପ୍ରତିକ୍ରିୟା ଏ ରହିବ ଯେ ଆକ୍ଚୁଆଲି 2 ଟଙ୍କା 3 ଟଙ୍କା କମେଇକିରି କିଛି ଦିନ ପାଇଁ କମେଇବେ, ପୁଣି 4 ଟଙ୍କା ବଢ଼ିଯିବ, ତ ଏଭରେଜ୍ is same. ତ ସେ ଜିନିଷଟା କିଛି ଦରକାର ନାହିଁ। ଗୋଟେ ସାଇମଲ୍ଟେନିୟସ୍ ଲିମିଟେଡ଼ ଟାଇମ୍ ପାଇଁ 6 ମନ୍ଥସ୍, କ୍ୱାର୍ଟରଲି କି ହାଫ୍ ଇୟର ପାଇଁ ଗୋଟେ ପ୍ରାଇସ୍ ଗୋଟେ ଲିମିଟ୍ ରହିବାର ଅଛି। ରେଟ୍ ବଢ଼େ କୌଣସି ଜିନିଷର, ଡେଇଲି ଡେ ଟୁ ଡେ ଏ ଜିନିଷଟା ବଢ଼ିବାଟା ବହୁତ ଖରାପ। ଆମର income source day to day ବଢ଼େ ନାହିଁ କେବେ ବି ସେ ଜିନିଷଟା। ତ ପେଟ୍ରୋଲ ଆଜି 80 ଟଙ୍କା 90 ଟଙ୍କା, ଯଦି ଆମର ତ ଏଇଟା 80 ଟଙ୍କା, 83 ରୁପିସ୍ ସମଥିଙ୍ଗ, ଆଉ ବମ୍ବେରେ 88 ରୁପିସ୍। ତ ସେ ପ୍ରାଇସ୍ଟା ବଢ଼ିବା ଦ୍ୱାରା 88 ଲିଟରରେ ଯଦି ପେଟ୍ରୋଲ ଆମେ ଆମର ଏକ୍ସପେନ୍ସେସ୍ ତା ସହିତ ବଢ଼ିଯାଏ, ତ ଆମର ଯେଉଁ ବାକି ଜିନିଷରୁ ଆମକୁ କିଛି ଜିନିଷ କମ୍ପ୍ରମାଇଜ୍ କରିବାକୁ ପଡ଼େ।
ଯାହା ଯେଉଁ ଡେଲି ବଢୁଥିଲା 10 ପଇସା, 5 ପଇସା, 15 ପଇସା, 20 ପଇସା ବଢୁଥିଲା, ବର୍ତ୍ତମାନ ଅନ୍ତତଃ 2 ଟଙ୍କା 50 ପଇସା କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, କାରଣ ଯେହେତୁ ବଢ଼ି ବଢ଼ି ଚାଲିଲାଣି ଅଧିକ।
ଧନ୍ୟବାଦ ଶକ୍ତିଧର। ଯେ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଆଶ୍ୱସ୍ତି ମିଳିଛି ଲୋକଙ୍କୁ କିଛିଟା, କିନ୍ତୁ ରାଜ୍ୟ ସରକାର ଆଉ କିଛି ଯଦି ତୈଳ ଦର ଉପରୁ ଭାଟ କମାଇବେ ବା ଯେଉଁ ଟିକସ ଅଛି ତାକୁ କମାଇବେ, ତାହେଲେ ଲୋକଙ୍କୁ ଅଧିକ ଆଶ୍ୱସ୍ତି ମିଳିବ। କେନ୍ଦ୍ର ସରକାର 2.5 ଟଙ୍କା କମେଇଛନ୍ତି, ରାଜ୍ୟ ସରକାରଙ୍କୁ ଆବେଦନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଓ କିଛି ସମୟ ପୂର୍ବରୁ ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ ରାଜ୍ୟ ସରକାରଙ୍କୁ ଆବେଦନ କରିଛନ୍ତି ଯେ ରାଜ୍ୟ ସରକାର ମଧ୍ୟ ଲୋକଙ୍କୁ କିଛିଟା ଆଶ୍ୱସ୍ତି ଦିଅନ୍ତୁ। ପରବର୍ତ୍ତୀ ଖବରକୁ ଯିବା। ଛାତ୍ର ସଂସଦ ନିର୍ବାଚନ ପାଇଁ ସରଗରମ କଲେଜ କ୍ୟାମ୍ପସ। ଅକ୍ଟୋବର 3ରେ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ଆଜି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ନିର୍ବାଚନକୁ ନେଇ ଚଳଚଞ୍ଚଳ କଲେଜ କ୍ୟାମ୍ପସ। ପୋଷ୍ଟର ବ୍ୟାନର ସାଙ୍ଗକୁ ଆରମ୍ଭ ହୋଇଯାଇଛି ପ୍ରଚାର। ସମର୍ଥକଙ୍କୁ ଧରି ପ୍ରଚାର ଚଳାଇଛନ୍ତି ଆଶାୟୀ ପ୍ରାର୍ଥୀ। 10ରେ Why I stand for meeting, ଏଥିରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ ପ୍ରାର୍ଥୀ। 11 ତାରିଖରେ ଭୋଟ ଗ୍ରହଣ ସହ ନିର୍ବାଚିତ ପ୍ରତିନିଧିଙ୍କ ନାଁ ଘୋଷଣା କରାଯିବ। ନିର୍ବାଚନକୁ ଶାନ୍ତିଶୃଙ୍ଖଳାରେ କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ଲିଙ୍ଗଡୋ କମିଶନଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ ଚିଠିରେ କୁହାଯାଇଛି। ହେଲେ ନିର୍ବାଚନ ଆସିଲେ ଅଶାନ୍ତ ହୋଇଉଠେ କ୍ୟାମ୍ପସ, ଲାଗି ରହେ ଉତ୍ତେଜନା। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ଛାତ୍ର ସଂସଦ ନିର୍ବାଚନ। କିନ୍ତୁ ଏହି ବ୍ରେକ୍ ପରେ ମୋ ସହଯୋଗୀ ଅବିନାଶଙ୍କ ସହ।